ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଶ୍ରାବଣ ମାସ ପ୍ରଥମ ପାଳି ସୋମବାର, ମାନେ କାଲିର ଭିଡ଼ିଓ ଏଇଟା ଆଜି ଛାଡ଼ୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିବେ। ତ ବେବି ପଳାଇଲା ସ୍କୁଲ, ଏବେ ଆମେ ସାର୍ଙ୍କର ମୋର ବାହାରିଲୁ। ଏଇଟା ଯାଉଛୁ ଚାରିଶମ୍ଭୁ ମନ୍ଦିର। ଆପଣମାନେ କେଉଁ ମନ୍ଦିର ଗଲେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଚାରିଶମ୍ଭୁ ମନ୍ଦିର। ଝିପଝିପି ବର୍ଷା ହେଉଥିଲା ବାଟରେ। ତ ଏବେ ଦେଖନ୍ତୁ, ଏଇଟା ମନ୍ଦିରର ମେନ୍ ଗେଟ୍। ଆପଣମାନେ ଯଦି ଯାଇଥିବେ ଚାରିଶମ୍ଭୁ, ତ ନିହାତି କମେଣ୍ଟ କରିବେ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟିଏ କଥା କହିବି ଆପଣମାନଙ୍କୁ ଫ୍ରେଣ୍ଡ, ଯେଉଁଟାକି ଶ୍ରାବଣ ମାସରେ ନାଇଁକି ଝିପ୍ ଝିପ୍ ବର୍ଷା ହେଉଥିବ, ବୋଲବମ୍ ସବୁ ଯାଉଥିବେ, ଭୋଳାନାଥଙ୍କୁ ସ୍ମରଣ କରୁଥିବେ, ସମସ୍ତେ ଗୋଟେ ମନ, ଗୋଟେ ଆତ୍ମା, ଗୋଟିଏ ଜିନିଷ, ଯେଉଁଟାକି ଏକ ଲକ୍ଷ୍ୟ, ଯେଉଁଟାକି ଓମ୍ ନମ ଶିବାୟ। ତ ସେଇଟା ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ବେଶୀ ବି ଲୋକ ନଥିଲେ, କାରଣ ଝିଅ ସ୍କୁଲ ଗଲା, ତାପରେ ଆମେ 9ଟା 9:30ରେ ଯାଇ ବାହାରିଲୁ ଘରୁ। ତ ଯଦି ସକାଳୁ ସକାଳୁ ଯାଇଥାନ୍ତୁ ତ ବେଶୀ ଭିଡ଼ ଥାନ୍ତେ, କିନ୍ତୁ କମ୍ କମ୍ ଲୋକ ଥିଲେ। ଆପଣମାନେ ମନ୍ଦିର ଦର୍ଶନ କରିବେ। ଯାହା ବି କିଛି ହେବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଦେଖିବେ ଭିଡ଼ିଓ ଆଉ ଭୋଳାନାଥଙ୍କୁ ତ ଦର୍ଶନ କରିବେ। ଗୋଟିଏ ଦିନରେ ଚାରି ଶମ୍ଭୁଙ୍କ ଦର୍ଶନ କରେଇବି ଆପଣମାନଙ୍କୁ। ତାଙ୍କର ମନ୍ଦିରର ଧ୍ୱଜା ଦେଖିଦେଲେ ତ ସବୁ କିଛି ମାନେ ଦର୍ଶନ ହେଇଯାଏ। ତ ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମାନେ ଏଠି ବିନା ପିଆଜ ରସୁଣରେ ହୋଟେଲ ବି ଅଛି ପାଖରେ, ଆଉ ସବୁ କିଛି ସୁବିଧା ଅଛି, ଆଉ ବହୁତ ଫ୍ରି ବି। ମନ୍ଦିର ପୁରା ଫ୍ରେଶ୍ ଲାଗେ ବୁଲିବା ପାଇଁ, ଚାରି ଶମ୍ଭୁଙ୍କ ଦର୍ଶନ ହୁଏ। ଆଉ ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇ ପାରିନି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଏଇଠି ଅଛନ୍ତି ମାନେ ହନୁମାନ ଅଛନ୍ତି, ଯେଉଁଟାକି ପାଣିରେ ଭାସି ଭାସି ଆସିଥିଲେ। ଛୋଟ ପଥରଟିଏ ହେଇଥିଲେ, ସେଠୁ ବିଶାଳ ବଡ଼ ପଥରଟିଏ ହେଇଲେ। ସେ ସ୍ୱପ୍ନାଦେଶ ହେଲେ ଜଣଙ୍କୁ, ତ ସେ ପୂଜାରୀ ମାନେ ଯାଇକି ତାଙ୍କୁ ପୂଜା କଲେ। ପୂଜା କରିବାରୁ ସେ ବହୁତ ବଡ଼ ଉପରକୁ ମାନେ ଉଚ୍ଚା ହେଲେ। ତ ତାଙ୍କୁ କହିଥିଲେ, ମାନେ ଗୁହାରି କରିଥିଲେ, ପ୍ରଭୁ, ଆପଣ ଯଦି ଏତେ ଉଚ୍ଚା ହେବ ତ ଆମେ ମନ୍ଦିର ମାନେ ତୋଳି ପାରିବୁନି। ତ ସେ ସେମିତି ହିଁ ମାନେ ସେ ଯେତିକି ହେଇଥିଲେ ଉଚ୍ଚା, ସେତିକି ହିଁ ରହିଗଲେ। ଆଉ ସେଇଠି ପ୍ରତ୍ୟକ୍ଷ ଦେବାଦେବୀ ଅଛନ୍ତି, ଯେଉଁଟାକି ପୁରାତନ ମନ୍ଦିର ଆଉ ଯେଉଁଠିକି ମାନେ ପଥର ପାଲଟି ଯାଇଛନ୍ତି। ସେଇ ମନ୍ଦିରରେ ମାନେ ଶିଳ ଗୁଢ଼ା ଯେଉଁଟାକି ଦେଖିବେ, ମାନେ ପ୍ରତ୍ୟେକଟି ଜିନିଷରେ ନାଇଁକି ମାନେ ଅଛି ଆଗର କଥା ଗୁଡ଼ାକ ଐତିହାସିକ ମାନେ ଲୁଚି ରହିଛି। ଆପଣମାନେ ତ ଜାଣିଥିବେ, ଯଦି ବି ଜାଣିନାହାନ୍ତି ନିହାତି ଥରେ ଆସନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ମନ୍ଦିର। ଦେଖନ୍ତୁ, ଏଇଟା ଯାଉ ଯାଉ ଫ୍ରଣ୍ଟରେ ମନ୍ଦିର ଅଛି। ଏଇଟା ବାବାଙ୍କୁ ଦର୍ଶନ କରିଦେଲି। ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମେନ୍ ମନ୍ଦିର, ଯେଉଁଟାକି ମଝିରେ ଅଛନ୍ତି ବାବାଙ୍କର ମାନେ ବହୁତ ବଡ଼ ବିଶାଳ ପୁରା ଲିଙ୍ଗ ଗୋଟେ ଅଛି ଭିତରେ, ଶିବଲିଙ୍ଗ। ଆପଣମାନେ କେବେ ଦେଖିବେ ତ ଜାଣିପାରିବେ। ସେଠି ତ ମୁଁ ଭିଡ଼ିଓ କରିନି କି କରିବା ଉଚିତ ନୁହଁ, କେହି ବି କରିନାହାନ୍ତି, ମୁଁ ବି ସେଥିପାଇଁ କରିନି। କିନ୍ତୁ ବାହାରୁ ହିଁ ବାବାଙ୍କର ମନ୍ଦିର ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ଲୋକ ପ୍ରାୟତଃ କମ୍ ଥିଲେ, ସକାଳୁ ସକାଳୁ ବୋଧେ ପଳେଇ ସାରିଥିଲେ ସମସ୍ତେ। ବର୍ଷା ଟିକେ ବି ଝିପ୍ ଝିପ୍ ହେଉଥିଲା। ଆଉ ଯେବେ ବି ମାନେ ମୁଁ କହିଲି, ଏଇଟା ତମର 16 ସୋମବାର ଆରମ୍ଭ ହେଉଛି ଫ୍ରେଣ୍ଡସ୍ ଆଜିଠୁ, ମାନେ ସୋମବାରଠୁ। ତ ସେଥିପାଇଁ କହିଲି ଆଗ ଚାରି ଶମ୍ଭୁଙ୍କର ଦର୍ଶନରୁ ଆରମ୍ଭ କରିଦିଏ। ବାବା ମହେଶ୍ୱରଙ୍କୁ ତାଙ୍କ ପାଦ ତଳେ ପଡ଼ିକି ଗୁହାରି କରିବି, ବାବା, ମୁଁ ଯାହା ବି ଜାଣିଛି ଆପଣଙ୍କର ପୂଜା କରିବାକୁ ମାନେ ମନ କରିଛି, 16 ସୋମବାର କରିବି ବୋଲି ଆଶା କରିଛି, ସେଇ ଆଶା ପୂରଣ କରନ୍ତୁ ପ୍ରଭୁ ଆପଣ। ତ ତାଙ୍କରି ପାଦ ତଳେ ଗୁହାରି କରିବାକୁ ହିଁ ଯାଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ନିଜ ସ୍ୱାମୀଙ୍କ ସହ ଗଲେ କି ପୁଅ ଝିଅଙ୍କ ସହ ଗଲେ ତ ଆହୁରି ଭଲ ଲାଗିବ, କିନ୍ତୁ କ'ଣ କରିବା, ସିଏ ତ ତାଙ୍କର ପଢ଼ାପଢ଼ି ଏବେ ଚାଲିଛି ଜୋରସୋରରେ। ପିଲାଙ୍କର ପଢ଼ାପଢ଼ି ବି ନିହାତି ମାନେ ଇମ୍ପୋର୍ଟାଣ୍ଟ। ସାର୍ଙ୍କର କାଲି କାମ ଥିଲା, କିନ୍ତୁ ସିଏ ମାନେ ମୋତେ ଏତେ ଖୁସି ଦେଖିକି ନାଇଁ, ତାଙ୍କ କାମ ମାନେ ଥାଉ, ମୁଁ କାଲି କରିବି, କିନ୍ତୁ ତୁ ଏତେ ଖୁସି ଅଛୁ ଆଜି। ମାନେ ସକାଳୁ ସକାଳୁ କ'ଣ ହେଲା ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଉଥିଲା ହେଲା, ବହୁତ ଜୋରରେ ନୁହଁ ତ, ଏମିତି ଝିପିରି ଝିପିରି ବର୍ଷା ହେଉଥିଲା। ତାପରେ କ'ଣ ହେଲା କି ସାର୍ କହିଲେ, ଏତେ ଜୋରରେ ମାନେ ବର୍ଷା ହେଉଛି, ବିଜୁଳି ବି ହେଉଛି, ବହୁତ ପଟେ ବର୍ଷା ହେଉଥିବ ନା କ'ଣ, ଯାଇପାରିବା କି ନାହିଁ? ମୁଁ କହିଲି ନାଇଁ, ଯିବା, ଯେମିତି ବି ହଉ ଯିବା, ଭୋଳାନାଥଙ୍କର ଆଶୀର୍ବାଦ ଥିଲେ ଆମର କିଛି ହେବନି। କିନ୍ତୁ ଫ୍ରେଣ୍ଡ, ସେଇଠିକି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ବାଟରେ ଆସିଲା ବେଳେ ଝିପ୍ ଝିପ୍ ବର୍ଷା ହେଉଥିଲା, ଏଇଠି ଟୋଟାଲି ବର୍ଷା ଛାଡ଼ି ଦେଇଛି। ଆଉ ବହୁତ ବଢ଼ିଆ ଶାନ୍ତି ଲାଗିଲା ବାବାଙ୍କୁ ଦେଖିକି। ଆଖିରୁ ଦୁଇ ଟୋପା ଲୁହ ମାନେ ଢାଳିଦେଲେ ବାବା, ସବୁ କିଛି ଶୁଣନ୍ତି। ବାବାଙ୍କୁ କିଛି ବି ଦରକାର ନାହିଁ, ବାବା ଖାଲି ଭକ୍ତିରେ ଥିଲେ ସବୁ କିଛି। ଆଉ ଫ୍ରେଣ୍ଡସ୍, ବାବାଙ୍କର ମାନେ ବୃଷଭଙ୍କ କାନରେ କିଛି ମୁଁ କହୁଛି। ଆପଣମାନେ ତ ଜାଣିଥିବେ, ବୃଷଭଙ୍କ କାନରେ କହିଲେ ବାବାଙ୍କ ପାଖରେ ଯାଇକି ପହଞ୍ଚିଥାଏ ସେଇ କଥା। ତ ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି। ପୂଜାବିଧି ତ ଆମର ସବୁ ସରିଗଲା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ତ ବାବାଙ୍କର ଦର୍ଶନ କରେଇଲି, ଯେଉଁଟାକି ବାହାରୁ ହିଁ। ତ ଆପଣମାନେ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ଆଉ ଯାହା ବି ଆପଣଙ୍କର ମନସ୍କାମନା, ଯେତେ ବି ଦୂରରେ ଥାଆନ୍ତୁ, ଆପଣମାନେ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚୟ ଶୁଣିବେ ଆପଣଙ୍କ ଡାକ। ଆଉ ଥରୁଟିଏ ଦର୍ଶନ କରି ଆସନ୍ତୁ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ମୋ ମା ଯେଉଁ ଅଛନ୍ତି ପୁରୁଣା କଟକରେ, ମୋ ଭୈରବୀ ମା, ସିଏ ବି ଡାକିଲେ ଓ କରନ୍ତି, ସମସ୍ତଙ୍କ ଦୁଃଖ ସିଏ ଶୁଣନ୍ତି। ମୋ ଭୈରବୀ ମା ଠାକୁରାଣୀ, ବୈଷ୍ଣବୀ ଦେବୀ ମାଙ୍କ ମନ୍ଦିର ରୂପ ଯେମିତି ଦେଖିବେ, ଭୈରବୀ ମାଙ୍କ ରୂପ ବି ସେମିତି। ମୋ ମା ସବୁବେଳେ ଏମିତି ହସୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ବାହାରେ ବୋଲବମ୍ ବାଲାଙ୍କ ପାଇଁ ବୋଧେ ବାହାରେ ଲିଙ୍ଗ କରାହେଇଛି। ଆଉ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ବାହାରୁ ହିଁ ମୁଁ ଭିଡ଼ିଓଟା କରୁଛି। ଆଉ ଯେଉଁ ସେ ଝିଅମାନେ ଅଛନ୍ତି, ସେଇ ଭିତରେ ହିଁ ମାନେ କଭର ହେଇକି ଘର, ମାନେ ଘର ଯେତିକି ଲିଙ୍ଗ ବି ସେତିକି ବଡ଼ ଆକାରର। ଆପଣମାନେ ଯଦି ଦେଖିଥିବେ, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ପୂଜା ବିଧି ଆମର ସବୁ ସରିଗଲା ଫ୍ରେଣ୍ଡସ୍। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ମନ ପୁରା ଶାନ୍ତି ଲାଗିଲା। ଆଉ ଏଇଟା ମାଆଙ୍କର ମନ୍ଦିର, ଏପଟେ ମାଆଙ୍କ ମନ୍ଦିର ବି ଦର୍ଶନ କରନ୍ତୁ ଆପଣମାନେ। ମାଆଙ୍କୁ ଦେଖିଦେଲେ ତ ଆଖିରୁ ଲୁହ ଆସିଯାଏ ଆଉ ବହୁତ ଶାନ୍ତି ଲାଗେ ଫ୍ରେଣ୍ଡସ୍। ଚାରି ଶମ୍ଭୁ, ଗୋଟେ ଦିନରେ ଚାରି ଶମ୍ଭୁଙ୍କର ଦର୍ଶନ, ତାଙ୍କ ସହ ମାଆଙ୍କର ଦର୍ଶନ, ତାଙ୍କ ସହ ପୁଣି ହନୁମାନଙ୍କ ଦର୍ଶନ, ଏତେ ସୁନ୍ଦର ଲାଗିଲା ଫ୍ରେଣ୍ଡସ୍। ତ ପୂଜାବିଧି ସବୁ ସରିଗଲା ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା, ସବୁ ତ ପୂଜାବିଧି ସାମାନ ଏଠି ହିଁ ମିଳିଯାଉଛି। ଆପଣମାନେ ସେପଟୁ ଦୂରରୁ ଆସିଲେ କିଣିବା କିଛି ଦରକାର ନାହିଁ। ଏଠି ବିନା ପିଆଜ ରସୁଣର ଦେଖନ୍ତୁ ସବୁ ଜଳଖିଆ ତିଆରି ହେଇଛି। ଆପଣମାନେ ଯେଉଁଟା ବି ଖାଇବେ ସବୁ, ମାନେ ବ୍ରେଡ଼ ଚପ୍ ଥିଲା, ଲଙ୍କା ଚପ୍, କ'ଣ କ'ଣ ଏମିତି ସବୁ ଥିଲା, କିନ୍ତୁ ମୁଁ ଖାଇନି। ମୁଁ ଖାଲି ଠାକୁରଙ୍କର ଭୋଗ ଖାଇଲି ସେପଟେ। ଆପଣମାନଙ୍କୁ ସେଇଟା ନିଶ୍ଚୟ ସେୟାର କରିବି। ତ ଏଇଟା ସାର୍ ଖାଇଦେଲେ। ସାର୍ଙ୍କୁ ତ ଭୋକ ପ୍ରବଳ, ଭକ୍ତିରେ ଥିଲେ ସବୁ କିଛି ତ।